ତାହେଲେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ରୋଷେଇ କରିଛନ୍ତି ନବବିବାହିତା ଜାଙ୍କଲିନ ପରିଡ଼ା। ତ ଫ୍ରେଣ୍ଡସ୍, ସେ କ'ଣ ରୋଷେଇ କରିଥିଲେ ଆଉ ଏହି ରୋଷେଇ ବା ଏହି ଖାଦ୍ୟ ଖାଇ ତାଙ୍କ ଶାଶୁଘର ଲୋକମାନେ କ'ଣ କହିଛନ୍ତି, ତାଙ୍କ ପ୍ରଶଂସା କରିଛନ୍ତି ନା ତାଙ୍କୁ ଖରାପ କହିଛନ୍ତି, କ'ଣ କହିଛନ୍ତି, ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ ଏହି ଯୋଡ଼ି, ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଜାଙ୍କଲିନ ଆଉ ମୋ ଜେଜେମା ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଆଉ ଏହି ସିରିଏଲଟି ଅଭିନୟ କରିବା ସମୟରେ ତାଙ୍କର ଦେଖା ହୋଇଥିଲା ଅରବିନ୍ଦଙ୍କ ସହିତ। ତାହେଲେ ଏହି ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଜାଙ୍କଲିନ ଓ ଅରବିନ୍ଦ। ଆଉ ଦୀର୍ଘ 3 ବର୍ଷ ପରେ ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ହୋଇଛି କଟକରେ ଜାଙ୍କଲିନଙ୍କର। ଅରବିନ୍ଦଙ୍କ ଘର କଟକ, ଜାଙ୍କଲିନଙ୍କ ଘର ଭୁବନେଶ୍ୱର। ତାହେଲେ କଟକରେ ବିବାହ କରିଛନ୍ତି ଜାଙ୍କଲିନ। ତାହେଲେ ବିବାହ ପରେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ଜାଙ୍କଲିନ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି, ଆଉ ରୋଷେଇଟି ବହୁତ ସ୍ୱାଦିଷ୍ଟ ହୋଇଥିବାର ଜଣାପଡ଼ିଛି। ଆଉ ଏଇ କଥା ତାଙ୍କ ଶାଶୁ କହିଦେବାର ନଜର ଆସିଛି। ଆଉ ଏଥିସହିତ ଜାଙ୍କଲିନ ତାଙ୍କ ଶାଶୁଘରେ ବହୁତ ଖୁସି ଥିବାର ଜଣାପଡ଼ୁଛି। ତ ସବୁବେଳେ ବା ଅଧିକାଂଶ ସମୟରେ ସେ ଅରବିନ୍ଦଙ୍କ ସହିତ ସମୟ ବିତିବା ସହିତ ତାଙ୍କ ସହ ବହୁତ ସାରା ଫଟୋ ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି ଜାଙ୍କଲିନ ପରିଡ଼ା। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଜାଙ୍କଲିନଙ୍କ ଭଉଣୀ ସୋମାଲିନ ବି ତାଙ୍କ ଘରକୁ ଯାଇଛନ୍ତି, ଆଉ ସେଠାରେ ଦୁଇ ଭଉଣୀ ମିଶି ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜ ଶାଶୁ ଘରେ ରୋଷେଇ କରି ନିଜ ପରିବାର ଲୋକମାନଙ୍କୁ ଖାଇବାକୁ ଦେଇଛନ୍ତି ଜାଙ୍କଲିନ ପରିଡ଼ା। ଆଉ ଏଥିରେ ସେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କ ରୋଷେଇ ଖାଇବା ପରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁତ ଅଧିକ ପ୍ରଶଂସା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ ଓ ଅରବିନ୍ଦଙ୍କର ଜବରଦସ୍ତ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆଜି ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।